ନମସ୍କାର। ଚାଲନ୍ତୁ ଦେଖିବା କ୍ରୁସ୍ ତିଆରି ତ୍ରିଭୁଜର ସୁନ୍ଦର ବ୍ୟବହାର, ଯାହା ଆଗରୁ କେବେ ମଧ୍ୟ ଦେଖିନଥିବେ। ଘରେ ଥିବା ବଳକା ଉଲ୍ରେ ଅତି ସହଜରେ ଏହାକୁ ବନାଇ ହେବ ଏବଂ ଏହାକୁ ବନାଇବାର ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ରହିଛି, ଦେଖିନେବେ ନିଶ୍ଚୟ। ବର୍ତ୍ତମାନ ଆମ ଟ୍ରାୟାଙ୍ଗଲଟା ପୁରା କମ୍ପ୍ଲିଟ୍ ହୋଇଯାଇଛି ଏବଂ ଏହାକୁ ଏବେ ୟୁଜ୍ କରିବା। ମୋ ପାଖରେ ଥିବା ଏହି ପ୍ଲେନ୍ ସ୍ଲିପରଟିର ତଳ ପାଖରୁ ଏପରି ଷ୍ଟ୍ରାପ୍ର କାଟିକି କ୍ରଚେଟ୍ ଟ୍ରାୟାଙ୍ଗଲ ବା ତ୍ରିଭୁଜଟିକୁ ଉପର ପଟୁ ଉଲ୍ ସାହାଯ୍ୟରେ ସ୍ଲିପରଟିରେ ଯୋଡ଼ିଦେବା ଆଉ ତଳର ଦୁଇ ପଟ ପାଇଁ ଆମେ କପଡ଼ା ୟୁଜ୍ କରିବା। ଏଠି ମୁଁ ୟୁଜ୍ କରିଥିବା ସବୁଜ କପଡ଼ାଟି ଷ୍ଟ୍ରେଚେବୁଲ୍ ଅଟେ, ସାଦା କପଡ଼ା ମଧ୍ୟ ୟୁଜ୍ କରିହେବ। ଦେଖନ୍ତୁ, ମୁଁ ଏହାକୁ କିପରି ମୋର ସ୍ଲିପରରେ ଯୋଡ଼ି ଦେଉଛି। ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ନିଶ୍ଚୟ ଆପଣଙ୍କ ଛିଣ୍ଡି ଯାଇଥିବା ସ୍ଲିପରକୁ ଏଇଭଳି ସୁନ୍ଦର ଡିଜାଇନର ସ୍ଲିପର ବନାଇ ପାରିବେ। ସେଥିପାଇଁ ଆପଣଙ୍କୁ ବଜାର ଯିବା ଆଦୌ ଦରକାର ପଡ଼ିବ ନାହିଁ। ମୋର ଆଇଡ଼ିଆଟି ପସନ୍ଦ ହୋଇଥିଲେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଖିଲେ ତ, ସେହି ପ୍ଲେନ୍ ସ୍ଲିପରଟି କେତେ ଆଟ୍ରାକ୍ଟିଭ୍ ହୋଇଗଲା। ତେଣୁ ଆପଣ ଆପଣଙ୍କ ମନପସନ୍ଦର ବିଭିନ୍ନ କଲର୍ର ଷ୍ଟ୍ରାପ୍ ଘରେ ବସି ବନାଇ ପାରିବେ ଏବଂ ଏହା କରିବା ଦ୍ୱାରା ଆମେ କିଛି ମାତ୍ରାରେ ପ୍ଲାଷ୍ଟିକ୍ କମାଇ ପାରିବା, ନୁହେଁ? ଭିଡ଼ିଓଟିକୁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।